ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଶିଖିବା, ଯେଉଁଟାକି ଡାଇରେକ୍ଟ ଆମେ କପଡ଼ା ଉପରେ କଟ୍ କରିବା, ମାନେ ଅସ୍ତ୍ର ଉପରେ କଟ୍ କରିବା, ତାପରେ ଆମେ କପଡ଼ା ଉପରେ କଟ୍ କରିବା। ଏଇଟା ଆମର ମେନ୍ ଫେବ୍ରିକ୍ ଅଛି, ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ ରହୁଛି ଆଉ ଏଇଟା ଆମର ଅସ୍ତ୍ର ରହୁଛି। ଆଉ ତାପରେ ଆମର ଆଉ କ'ଣ ଦରକାର? ଆମେ ମେଜରମେଣ୍ଟ ଦରକାର। ଏଇଟା ଆମର ମେଜରମେଣ୍ଟ ଅଛି। ଏଇ ମେଜରମେଣ୍ଟ ହିସାବରେ ଆମେ ଆଜି 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଶିଖିବା, ଯେଉଁଟାକି ବହୁତ ଇଜି ପ୍ରୋସେସ୍ ରହିବ। ଯେଉଁମାନେ ବି ପ୍ରଥମ ଥର ଦେଖୁଥିବେ ଭିଡ଼ିଓକୁ, ଆରାମସେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଶିଖୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ରହିଛି, କାହିଁକିନା ସେମାନେ ଏ ଭିଡ଼ିଓଟା ଦେଖିବା ନିହାତି ଦରକାର, ଯେଉଁଟାକି ମୁଁ ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଭିଡ଼ିଓଟି। ପ୍ରଥମ ଥର ଶିଖୁଥିଲେ ବି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର କୌଣସି ଡାଉଟ୍ ରହିବନି, ଏକାଥରେ ଆପଣମାନେ ବୁଝିପାରିବେ ଆଉ କରିବି ପାରିବେ। ତେଣୁକରି ଭିଡ଼ିଓକୁ ମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇ ଭିଡ଼ିଓ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ଆମର ମେଜରମେଣ୍ଟ କ'ଣ ରହିଛି। ଆମର 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କରିବା ପାଇଁ ହେଲେ ମେଜରମେଣ୍ଟ ଆମର କ'ଣ ଦରକାର? ପ୍ରଥମେ ଆମର ଲେନ୍ଥ ଦରକାର। ବ୍ଲାଉଜ୍ର ଲମ୍ବ ଆମର 13 ଇଞ୍ଚ ରହିଛି, ଯେଉଁଟାକି 13 ଇଞ୍ଚ ରହୁଛି। ତାପରେ ଆମର କାନ୍ଧ ଆମର 5.5 ଇଞ୍ଚ ରହିଛି। ଆଉ ଚେଷ୍ଟ ଅଛି ଆମର କେତେ? 34 ସାଇଜ୍। ୱେଷ୍ଟ ଆମର ଅଛି 28 ସାଇଜ୍। ଆଉ ଆମର ଆଉ ଏତିକି ସରିଲା ପରେ ଆମର ରହିବ ହାତ। ହାତ ଆମର କେମିତି ଅଛି ମେଜରମେଣ୍ଟ ଦେଖନ୍ତୁ। ସ୍ଲିଭ୍ ଲେନ୍ଥ ଯେଉଁଟା ଅଛି 5 ଇଞ୍ଚର, ଆର୍ମହୋଲ୍ ଯେଉଁଟା କାଖ ରହିଛି ଆମର 14 ଇଞ୍ଚର, ଆଉ ମହୁରି ଆମର ଅଛି 11 ଇଞ୍ଚର। ଏତିକି ଆମର ମେଜରମେଣ୍ଟ ରହିଲା। ଏଇ ମେଜରମେଣ୍ଟ ହିସାବରେ ଆମେ ଆଜି ଡବଲ୍ କଟୋରୀ ବ୍ଲାଉଜ୍ ଶିଖିବା। ଦେଖନ୍ତୁ, ପ୍ରଥମେ ଆମେ ଲାଇନିଂ କେମିତି ଭାଙ୍ଗିବା। ଆପଣମାନେ ଚାହିଁଲେ ଯେତିକି ଦରକାର ସେମିତି ବି ଭାଙ୍ଗି ପାରନ୍ତି। ମୁଁ ଏଠି ଫୁଲ୍ ନେଇଯାଇଛି, ଯେତିକି ଲାଇନିଂ ଅଛି ମୁଁ ଟୋଟାଲ୍ ଫୁଲ୍ ଏମିତି ଭାଙ୍ଗି ଦେଇଛି, ଗୋଟେ ଫୋଲ୍ଡ। ଏଇଟା ଆମର ଫୋଲ୍ଡ ରହିଲା, ଏପଟ ସାଇଡ଼୍ ଆମର ଅନଫୋଲ୍ଡ ରହିଲା। ବର୍ତ୍ତମାନ ୟାକୁ ମେଜରମେଣ୍ଟ ଦେବା। ପ୍ରଥମେ ଆମେ ଲେନ୍ଥ ନେବା। ଲେନ୍ଥ ଆମର 13 ଇଞ୍ଚ ଅଛି। 13 ଇଞ୍ଚ ଥିଲେ ଆମେ କ'ଣ କରିବା ନା ଏଇଠୁ ଉପରକୁ କେତେ ନା 1 ଇଞ୍ଚ ପ୍ଲସ୍ କରିକି ନେବା। ହେଲେ କେତେ ନା 14 ଇଞ୍ଚ ଆସିଲା। ଲେନ୍ଥ ଯେତିକି ଥିବ ତା ଦେହରେ ଆମେ କ'ଣ ନା 1 ଇଞ୍ଚ ପ୍ଲସ୍ କରିକି ନେବା, ହେଲେ 14 ଇଞ୍ଚ ଆସିଲା। ଆଉ ଟିକେ ଛାଡ଼ିକି ଏଠି ଆମେ ସେମିତି 14 ଇଞ୍ଚରେ ଦେଇଦେବା ଚିହ୍ନ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ସିଧା ଲାଇନ୍ ଟାଣିବା। କାଖ ଲମ୍ବ ଦେବା। କାଖ ଲମ୍ବ ପାଇଁ ମୁଁ ଏଠି କେତେ ନା 6 ଇଞ୍ଚରେ ଦେବି। ତା ପୂର୍ବରୁ ଆମେ କାନ୍ଧ ଦେବା। କାନ୍ଧ ମେଜରମେଣ୍ଟ ମୁଁ ଏଠି 5.25, ମାନେ 5 ଆଉ 2 ସୁତ ଏଠି ମାର୍କ କରୁଛି। କରିସାରିଲା ପରେ ତାପରେ ତଳକୁ ମୁଁ ଏଠି କାଖ ଲମ୍ବା ଦେବି। କାଖ ଲମ୍ବା ମୁଁ ଏଠି 6 ଇଞ୍ଚରେ ଦେଉଛି। ତାପରେ ଏ ଲାଇନ୍ଟାକୁ ଏମିତି ବଢ଼େଇ ଦେବା। ଏଇ ଲାଇନ୍ଟା ଆମର ଚେଷ୍ଟ ଲାଇନ୍ ରହିବ। ଚେଷ୍ଟ ମେଜର ଆମର 34 ଇଞ୍ଚ ଅଛି। 34 ଇଞ୍ଚକୁ 4 ଭାଗ କଲେ ଆସିବ କେତେ ନା 8.5। ଦେଖନ୍ତୁ, 8.5 ରହିଲା। ଏଠି ଆମେ ମାର୍କ କରିବା। ତାପରେ ଏକ୍ସଟ୍ରା ଆମେ କେତେ ନା 2 ଇଞ୍ଚ ଏକ୍ସଟ୍ରା ରଖିବା, ନହେଲେ 1.5 ଆପଣମାନେ ରଖିବେ। 1.5 ମୁଁ ଏଠି ରଖୁଛି। ବର୍ତ୍ତମାନ ୱେଷ୍ଟ ମେଜରମେଣ୍ଟ ଦେବା। ୱେଷ୍ଟ ମେଜରମେଣ୍ଟ ଆମର କେତେ ଆସୁଛି ନା ଆମର 28 ଅଛି। ୱେଷ୍ଟ ଆମର 28 ଅଛି। 28କୁ 4 ଭାଗ କଲେ କେତେ ଆସିବ ନା 7 ଆସିବ। 7 ଇଞ୍ଚ ଆସୁଛି। 7 ଇଞ୍ଚରେ ଏଠି ଗୋଟେ ମାର୍କ କରୁଛି ପ୍ରଥମେ। କରିସାରିଲା ପରେ ଆମର ଏଇଠି ଦୁଇଟା, ଏଇଠି ଯେଉଁ ଗୋଟେ ଡାଟ୍ ଦିଆଯାଏ, ଡାଟ୍ ପାଇଁ ଆମେ କେତେ ନା 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ନେଲେ ଏଠି 1 ଇଞ୍ଚରେ ମାର୍କ କରିଲେ ଏଇଟା ଆମର କ'ଣ ନା ଫିଟିଂ ଲାଇନ୍ ରହିଲା। ଏଇ ଫିଟିଂ ଲାଇନ୍ରୁ ଏଠି ଫିଟିଂ ଲାଇନ୍ ଆମେ ଏଠି ବର୍ତ୍ତମାନ ଲାଇନ୍ ଟାଣିକି ଜଏଣ୍ଟ କରିବା। ତାପରେ ଆମର ଏକ୍ସଟ୍ରା କପଡ଼ା ଯେଉଁ ରହିବ ସିଲେଇ ପରେ ମାର୍ଜିନ୍ ପାଇଁ 1.5 ଇଞ୍ଚ ମୁଁ ଏଠି ଏକ୍ସଟ୍ରା କପଡ଼ା ନେଉଛି। ନେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଲାଇନ୍ ଟାଣିଦେବା ମାର୍ଜିନ୍କୁ ମାର୍ଜିନ୍। ବର୍ତ୍ତମାନ ଏତିକି ହେଇଗଲା। ଏତିକି ହେଇସାରିଲା ପରେ ଏଠି ଆମର କ'ଣ ରହିଲା? କାଖ ଗୋଲେଇ। କାଖ ଗୋଲେଇ ଦେବା। କେମିତି ଦେବା ନା ଆମର ଏଇଟା ଆମର ଫିଟିଂ ଲାଇନ୍ ଅଛି। ଫିଟିଂ ଲାଇନ୍ ସରିଲା ପରେ ଏଇଟା ଆମର କେତିକି ଅଛି ଦେଖିଦେବା। କାଖ ଲମ୍ବା ଯେତିକି ଥିବ, 6 ଇଞ୍ଚ ଅଛି, 6ର ଅଧା ହେଲେ 3 ଆସିବ। 3.3 ଆସୁଛି। 3 ଆସିଲା ଯେଉଁ ଏଇଠୁ ବର୍ତ୍ତମାନ ଏଇଠୁ ରାଉଣ୍ଡ ସେପ୍ ଆମେ ଦେବା। ଯଦି ଆପଣଙ୍କ ପାଖରେ ଫ୍ରେଞ୍ଚ କର୍ଭ ରହୁଛି, ତାହେଲେ ଫ୍ରେଞ୍ଚ କର୍ଭ ସାହାଯ୍ୟରେ ଆପଣମାନେ ଏଠି ରାଉଣ୍ଡ କର୍ଭ ଦେଇ ବି ପାରନ୍ତି, ନହେଲେ ଡାଇରେକ୍ଟ ଆପଣମାନେ ହାତରେ ବି ଦେଇପାରିବେ। ଦେଖନ୍ତୁ, ଏଇ ଲାଇନ୍ଟା ଆମର ଏଇଠି ଆସୁଛି। ତାପରେ ଏଇଟା ଜଷ୍ଟ ହାଲକା ସା ଏମିତି ଡାଉନ୍ କରିଦେବା।
ଆସିଗଲା, ଏଇଟା ଆମର କାଖ ଆସିଗଲା। ତାପରେ ଆମର ଏଇଠି ଯେଉଁ ୱେଷ୍ଟ ଲାଇନ୍ ରହୁଛି, ଏଇଠି ଆମର ଡଟ୍ ଦିଆଯାଏ। ଡଟ୍ କେତେବେଳେ ଆମେ ଦେବା? ଦେଖନ୍ତୁ, ଡଟ୍ ଆମର କେତେ, ଏଇଟା 8 ଇଞ୍ଚ ଅଛି। ଏଇଟିର ଅଧା କେତେ ନା 4 ଆସିବ। ଏଇଠି 4ରେ ଏଠି ମାର୍କ କରୁଛି। କରିସାରିଲା ପରେ ଆର ଲେନ୍ଥ କେତେ ରଖିବା? ଲେନ୍ଥ ଆପଣମାନେ ଏଠି ଆପଣମାନଙ୍କ ହିସାବରେ ରଖିପାରନ୍ତି। ଏଠି ମୁଁ ଏଠି 4 ଇଞ୍ଚ ମାର୍କ କରୁଛି। 4 ଇଞ୍ଚ ମାର୍କ କରିସାରିଲା ପରେ ଆକୁ ଆମେ କ'ଣ କରିବା ନା ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା ଏଇଠି 4 ଇଞ୍ଚକୁ। କରିସାରିଲା ପରେ ଏଠି ମାତ୍ର ହାଫ୍ ଇଞ୍ଚ, ଏପଟରେ ହାଫ୍ ଇଞ୍ଚ, କାହିଁକିନା ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛେ। ଯେତିକି ଆପଣମାନେ ଡାଟ୍ ପାଇଁ ଏକ୍ସଟ୍ରା ନେଇଛନ୍ତି, ସେତିକି ଆପଣମାନେ ଏଠି ଆମେ କଭର୍ କରିବା ଡାଟ୍ରେ। ଏଇଟା ଆମର ଡାଟ୍ ପଏଣ୍ଟ ରହିଗଲା। ଏତିକି ସରିଲା ପରେ ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଲାଇନ୍ଟା ରହିଲା ଏଇଠୁ ଏଇ ପର୍ଯ୍ୟନ୍ତ, ଏଠି ହାଫ୍ ଇଞ୍ଚରେ ଗୋଟେ ଏଇପଟ ସାଇଡ଼ରୁ ମାର୍କ କରିକି ଏଇ ଗାରକୁ ଏଠି ଜଏନ୍ କରିବା। କାହିଁକି ନା ଏଇଟା ଆମର ଯେତେବେଳେ ଆମର ଏଇ ଅଣ୍ଟା ସାଇଡ଼ଟା ଟିକେ ତଳକୁ ଖସିଲା ଭଳିଆ ଦେଖାଯାଏ, ଏଇଟା ଯଦି ପ୍ରଥମରେ ଆପଣମାନେ ସେପ୍ ଦେଇ ଦେଉଛନ୍ତି, ତାହେଲେ ଆକୁ ଆଉ ଆମେ ଖସିବନି। ସେଥିପାଇଁ ଏଇ ଲାଇନ୍ଟାକୁ ଜଏନ୍ କରିଦେବା। ଏଇଟା ମାର୍କିଂ ସରିଲା। ତାପରେ ଏଇଠି ଯେଉଁ ମାର୍କିଂ ସରିଗଲା, ବର୍ତ୍ତମାନ ଆମର କ'ଣ ରହିଲା କାମ ନା ଆମର ବେକ। ବେକ ଆମେ ବର୍ତ୍ତମାନ ମୁଁ ଏଠି ମାର୍କ କରୁନି, କାହିଁକି ନା ମୁଁ ଯେତେବେଳେ ସିଲେଇ କରିବି, କଟିଂ କଲା ପରେ ସିଲେଇ କରିବି, ସେତେବେଳେ ଏଇଟା ଟୋଟାଲ୍ ଚପେଇ ସାରିଲା ପରେ ବେକର ସେପ୍ ଦେବି, ଯେଉଁଟାକି ଆମର ଚପେଇଲା ବେଳେ କିଛି ଅସୁବିଧା ହେବନି, ମାନେ ଭଲସେ ଇଜିଲି ଚପେଇ ହେଇଯିବ ଆଉ ଖସିବାର କପଡ଼ାର ଚାନ୍ସ ନଥାଏ। କାହିଁକିନା ବେକଟା ଯଦି କଟ୍ କରିଦେଉଛନ୍ତି ପ୍ରଥମେ, ସେଇଟା କ'ଣ ହେଉଛି ନା ଯେତେବେଳେ ଚପଉଛନ୍ତି ଆମର କପଡ଼ାଟା କ'ଣ ଟିକେ ଏପଟ ସେପଟ ହେବ, ଘୁଞ୍ଚି ଘାଞ୍ଚି ହେଇଯିବ। କିନ୍ତୁ ଏମିତି ସେଟ୍ କରିକି ଚପେଇଲେ କିଛି ଅସୁବିଧା ହେବନି। ସେଥିପାଇଁ ବେକଟା ବର୍ତ୍ତମାନ ମୁଁ କଟ୍ କରୁନି, ଚପେଇ ସାରିଲା ପରେ କଟ୍ କରିବି। ତା ପୂର୍ବରୁ ଆମେ ଦେଖିଦେବା କେତେ ଆମର କାଖ ଗୋଲେଇଟାର ମେଜରମେଣ୍ଟ ଆମର କେତିକି ରହୁଛି, ଆମେ ମାର୍କ କରିବା, ମାନେ ଦେଖିବା କେତିକି ଆସୁଛି। ଦେଖନ୍ତୁ, ଏଇଟା ଆମର ଆସିଯାଉଛି 8 ହାଫ୍ ଆସୁଛି। ଆମର ହାଫ୍ ଇଞ୍ଚ ଆମର ଏଠି ସିଲେଇରେ ଯିବ। ଆମର କେତେ ଆସିବ? 8 ଇଞ୍ଚ। 8 ଇଞ୍ଚ ଆସିବ। ଏଇଠି ହେଲେ କେତେ ହେବ ନା 16 ଇଞ୍ଚ ଆସିବ। ବର୍ତ୍ତମାନ ଆମେ କ'ଣ କରିବା ନା ଆର୍ମହୋଲ୍ର ମେଜରମେଣ୍ଟ ଦେଖିବା। ଦେଖନ୍ତୁ, ଆର୍ମହୋଲ୍ର ମେଜରମେଣ୍ଟ ଆମର କେତେ ଅଛି ନା 14 ଇଞ୍ଚ ଆସିଛି, କିନ୍ତୁ ଆମର ଏଠି 16 ଇଞ୍ଚ ଆସିଯାଉଛି। 16 ଇଞ୍ଚ ଆସିଲେ ଯେଟା ଆମର କ'ଣ ହେଉଛି ନା ଆମର ଅଧିକା ହେଇଯାଉଛି। ଏଇଠି ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଏଇଠି ଆମର କେତେ 8 ଇଞ୍ଚ ଆସୁଛି। 8 ଇଞ୍ଚ ଆସିଲେ ଆମର ଅଧିକା ହେଇଯାଉଛି। ଏଇଠି ଆମେ କ'ଣ କରିପାରିବା ନା ଆମେ ଏଇଠି କ'ଣ କରିବା ନା ହାଫ୍ ଇଞ୍ଚ ଉପରକୁ ଚିହ୍ନ ଦେବା। ହାଫ୍ ଇଞ୍ଚ ଉପରକୁ ଦେଲେ କ'ଣ ହେବ? ଆମର ଯେଉଁ 2 ଇଞ୍ଚ ଆମର ଏକ୍ସଟ୍ରା ରହୁଛି, ଏ 1 ଇଞ୍ଚ ଏକ୍ସଟ୍ରା ରହୁଛି, ସେଇଟା ଆମର ଏଇଠି ଆମେ କ'ଣ କରିବା ନା ଆମେ ମେକଅପ୍ କରିପାରିବା। ବର୍ତ୍ତମାନ ଏଇ ଲାଇନ୍ଟା ଆମର ରହିଲା ଫିଟିଂ। ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଏଠି ରାଉଣ୍ଡ ସେପ୍ ଦେବା, ଦେଇକି ଦେଖିବା ଆମର ଆସୁଛି ନା ନାହିଁ। ଏଇଟା କେତେ ଆସିଲା ନା 5.5ରେ ଆସୁଛି। 5.5 ଆସିଲେ କେତେ ନା 2 2 3/4 ଭଳିଆ ଉପରକୁ ପଳେଇ ଆସୁଛି, ହାଫ୍ ଇଞ୍ଚ ଉପରକୁ ପଳେଇ ଆସୁଛି, ଟୁ ହାଫ୍। ଦେଖନ୍ତୁ, 5.5 ଅଛି, 2 3/4ରେ ଆସିବ ଚିହ୍ନ। ଏଇଠି ଆସିଲା ପରେ ବର୍ତ୍ତମାନ ଆକୁ ଆମେ ରାଉଣ୍ଡ ସେପ୍ ଦେବା। ବର୍ତ୍ତମାନ ଆକୁ ଆପଣମାନେ ଏମିତି ଫ୍ରେଞ୍ଚ କର୍ଭ ସାଇଜରେ କରି, ନହେଲେ ଡାଇରେକ୍ଟ ହାତରେ ଏଠି ମାର୍କ କରିପାରନ୍ତି। ମୁଁ ଏଠି ହାତରେ ମାର୍କ କରିଦେଉଛି। ଏତିକି ଏଇ ଲାଇନ୍ଟା ହେଇଗଲା। ଏଇ ଲାଇନ୍ଟା ଆମର ଭୁଲ ଲାଇନ୍, କାହିଁକିନା ଆମେ ମେଜରମେଣ୍ଟ କରିଲେ ଯେଉଁ ହିସାବରେ ସେଇ ହିସାବରେ ଆକୁ ଆମେ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ କେତେ ଆସିଲା ନା 7.5। 7.5 ଆସିଲା ଆମର କେତେ ହାଫ୍ ଇଞ୍ଚ ଆମର ଗଲା କ'ଣ ସିଲେଇରେ ଗଲା। ତାପରେ ଆମର 7 ଇଞ୍ଚ। ଆମର ଏଠି ଆର୍ମହୋଲ୍ ଅଛି କେତେ ନା 14 ଇଞ୍ଚ। 14 ଇଞ୍ଚ ଯେହେତୁ ଅଛି, ଏଇଟା ଆମର କେତେ ଆସିଲା? 14 ହେଇଗଲା। ମାନେ ଗୋଟେ ସାଇଡ଼୍ 7 ଇଞ୍ଚ ହେଲେ ଆର ପଟ କାଖଟା ବି 7 ଇଞ୍ଚ ହେବ। ହେଲେ କେତେ ହେଲା ନା 14 ଇଞ୍ଚ ହେଇଗଲା। ବର୍ତ୍ତମାନ ଏଇ ଲାଇନ୍ଟା ଆମର ପରଫେକ୍ଟ ଅଛି। ବର୍ତ୍ତମାନ ଆପଣମାନେ ଏଇଠି କ୍ଲିଅର୍ ହେଇଯାଇଥିବେ ଯେ ଆମେ 6 ଇଞ୍ଚ ନେବା କି 5 ଇଞ୍ଚ ନେବା ନା କେତେ। କାଖର ଲମ୍ବ ଯେତେବେଳେ ଆପଣମାନଙ୍କୁ ଅସୁବିଧା ହୁଏ, ସେତେବେଳେ ଆପଣମାନେ ଏଇ ଟ୍ରିକ୍ ଆପ୍ଲାଏ କରିବେ। କାହିଁକିନା ଯେଉଁମାନେ ବି ନୂଆ ଶିଖୁଛନ୍ତି, ଆମେ 5 ଇଞ୍ଚରେ ନେବା କି 5.5 କି 6 ଇଞ୍ଚ କେତିକି ନେବା। କିନ୍ତୁ ଯଦି ଆପଣମାନେ ଧର ଅନୁମାନ କି 6 ଇଞ୍ଚରେ ଦେଇ ଦେଇଛନ୍ତି, ଆର୍ମ ହୋଲ୍ ସେପ୍ ବି ବୁଲେଇ ଦେଇଛନ୍ତି, କିନ୍ତୁ ଆପଣମାନେ ମେଜର୍ କରିନାହାନ୍ତି, ସେମିତି କଟିକି କରିଦେଇଛନ୍ତି ଯେ ତାପରେ ପିନ୍ଧିଲା ପରେ ବ୍ଲାଉଜ୍ ଆପଣମାନଙ୍କର ଢିଲା ହେବ। କିନ୍ତୁ ତା ପୂର୍ବରୁ କ'ଣ କରିବେ ନା ଆପଣ ଫାଷ୍ଟ ଚିହ୍ନ ଦେଇଦେବେ, କିଛି ଅସୁବିଧା ନାହିଁ। ତାପରେ ଚିହ୍ନ ଦେଇସାରିଲା ପରେ ଆକୁ ଆମେ ମାପିବା।
ମାପି ସାରିଲା ପରେ ଯଦି ଦେଖିବେ ବହୁତ ହେଉଛି କି କମ୍ ହେଉଛି, ସେଇ ହିସାବରେ ଆକୁ କ'ଣ କରିବେ ନା ଆକୁ ଠିକ୍ କରିପାରିବେ। କେମିତି ଠିକ୍ କରିବେ ନା, ଯେମିତି ମୁଁ ଉପରକୁ ଅଧିକା ହେଉଥିଲା ତ ସେଥିପାଇଁ ମୁଁ ହାଫ୍ ଇଞ୍ଚ ଉପରକୁ ଦେଇଦେଲି। ଉପରକୁ ଦେଇ ଦେଇକି ଚିହ୍ନ ଆକୁ ଆଉ ଥରେ ଆର୍ମହୋଲ୍ ଚିହ୍ନ ଦେଲି, ସେଇଟା ଆମର କ'ଣ ହେଇଗଲା ମାନେ ପରଫେକ୍ଟ ଆସିଗଲା। ଯେତିକି ଆମକୁ ଆର୍ମହୋଲ୍ ଦରକାର ସେତିକି ଆମର ରହିଗଲା। ବର୍ତ୍ତମାନ ଆମର ଏଇ ଲାଇନ୍ଟା କ'ଣ ନା ଭୁଲ ଲାଇନ୍, ଏଇଟା ଆମର ଦରକାର ନାହିଁ, ଆମର ଏଇ ଲାଇନ୍ଟା ପରଫେକ୍ଟ ଲାଇନ୍। ବର୍ତ୍ତମାନ ଆମର ଏତିକି ହେଇଗଲା। ତାପରେ କ'ଣ କରିବା ନା ଆକୁ ଆମେ କଟ୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି ଆମର କ'ଣ ଡାଉନ୍ ହୁଏ ଏଇଠି, କିନ୍ତୁ ଆମେ ଏଠି ବର୍ତ୍ତମାନ ଡାଉନ୍ କରିବାନି। ଯେତେବେଳେ ସବୁ ମାନେ ସିଲେଇ କଲାବେଳେ ଜଷ୍ଟ ହାଲକା ସା ଟିକେ ଦାବିକି ସିଲେଇ କରିଦେବା, ଏଇଟା ଆମର ପରଫେକ୍ଟ ଆସିବ। କିନ୍ତୁ ସେପ୍ ବର୍ତ୍ତମାନ ସେପ୍ ଦେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଏଇଟା ଆମର ହେଇଗଲା। ଆକୁ ଆମେ କ'ଣ କରିବା ନା କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଅସ୍ତ୍ର ଆମର କ'ଣ ପଛପଟ କଟା ହେଇଛି। ଆଗପଟ କାଟିବା ପାଇଁ ହେଲେ ଆପଣମାନେ କେମିତି କାଟିବେ, ଆର ବି ଗୋଟେ ଟ୍ରିକ୍ ଅଛି। ଏଇଟା ମୁଁ ଫୁଲ୍ ଭାଙ୍ଗି ଦେଇଛି। ଦେଖନ୍ତୁ, ଆପଣମାନେ ଦୁଇ ପ୍ରକାର କାଟିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କ'ଣ କରୁଛି ନା ଆମର ଏଇଠି ଏମିତି ସେଟ୍ କରି ରଖୁଛି, ଏମିତି ରଖିକି ଏମିତି ଚିହ୍ନ ଦେଇକି ଏମିତି କାଟିପାରିବି। ନଚେତ୍ କ'ଣ କରିପାରିବି ନା ଏଇଟା ଆମର ଆର୍ମହୋଲ୍ ବାହାରିଥିଲା, ମାନେ ଏଇଟା ଏମିତି ଥିଲା, ଏମିତି ଥିଲା, ଆକୁ କେମିତି କରିପାରିବି ନା ଦେଖନ୍ତୁ, ଏଇଟାକୁ ଏମିତି ଧରିବି, ଫୋଲ୍ଡ ପଟଟାକୁ ଏପଟକୁ ଦେଇଦେବି, ଏଇଟାକୁ ଏମିତି ରଖିକି କାଟିପାରିବି। ଦେଖନ୍ତୁ, ଏଇଟା ମୁଁ ଏଇଠି ସେଟ୍ କରିବି। ଦେଖନ୍ତୁ କପଡ଼ା କେତେ ବଞ୍ଚି ଯାଉଛି। ଏମିତି ବି ହେଇପାରିବ, କିନ୍ତୁ ମୁଁ କ'ଣ କରିବି, ଯେହେତୁ ଡବଲ୍ କଟୋରୀ ବ୍ଲାଉଜ୍ ମୁଁ ଏମିତି କରୁନି, ମୁଁ ଡାଇରେକ୍ଟ ଏମିତି କରୁଛି। ଦେଖନ୍ତୁ, ମୁଁ ଏଇଟାକୁ ଫୋଲ୍ଡକୁ ଫୋଲ୍ଡ ରଖୁଛି, ରଖିକି ଯେମିତି ଏମିତି ଅଛି ସେମିତି ୟାକୁ ରଖୁଛି। କାହିଁକି ନା ଏଇ ଯେଉଁ ପିସ୍ଟା ବାହାରିବ, ଆମେ ୟାକୁ କ'ଣ କରିବା ନା ଚୋଲି ପିସ୍ ଯେଉଁ ଆମର କ୍ରସ୍ରେ କଟାଯିବ, ସେ ବଡ଼ ବି ସାଇଜ୍ ହେବ, ଏଇଟା ଆମର କ୍ରସ୍ରେ ପକାଇକି କାଟିବା ପାଇଁ ଏଇ ଜାଗାଟା ଆମକୁ ସୁବିଧା ହେବ। ସେଇଥିପାଇଁ ୟାକୁ ଆମେ କ'ଣ କରିବା ନା ଏଇଟାକୁ ଏଇ ଜାଗାଟା ଛାଡ଼ିଦେବା। ବର୍ତ୍ତମାନ ଆମେ ଏମିତି ସେଟ୍ କରିକି କଟ୍ କରିବା। ଆଉ ଯେତିକି ଏପଟୁ କପଡ଼ା ରହିଲେ ଆମର ହାତ ବାହାରିଯିବ ଆରାମସେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ବର୍ତ୍ତମାନ ଆମେ ଏମିତି ରଖିବା ଯେମିତି ଅଛି। ଆକୁ ଆମେ କ'ଣ କରିବା ନା ଆକୁ ଚିହ୍ନ ଦେଇଦେବା। ୟାକୁ ବର୍ତ୍ତମାନ ଉଠେଇଦେଲି। ଉଠେଇ ଦେଇ ସାରିଲା ପରେ ଆକୁ ଆମେ କ'ଣ ଆର୍ମହୋଲ୍ର ଚିହ୍ନ ଦେଇଦେବା। ବର୍ତ୍ତମାନ ଆର୍ମହୋଲ୍ ସେଟ୍ କରିବା। ଆର୍ମହୋଲ୍ ସେଟ୍ କରିବା କେମିତି? ଏଇଟାକୁ ଆମେ ହାଫ୍ ଇଞ୍ଚ ଭିତରକୁ ଚିହ୍ନ ଦେବା। ଦେଇସାରିଲା ପରେ ଏଇ ଲାଇନ୍ଟାକୁ ଆମେ ଏଠି ଜଏନ୍ କରିବା। କରିସାରିଲା ପରେ ବର୍ତ୍ତମାନ ଏଇ ଲାଇନ୍ ଆମର ଏଇଠୁ ରାଉଣ୍ଡ ସେପ୍ ଯିବ। ଏଇ ଯେଉଁ ଲାଇନ୍ଟା ଟାଣିଲି, ଏଇ ଲାଇନ୍ରୁ ଆମର ରାଉଣ୍ଡ ସେପ୍ ଦେବା। ଦେଇଦେଲି। ଠିକ୍ ଅଛି, ଆମର ଆର୍ମହୋଲ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠୁ ବର୍ତ୍ତମାନ ଆମର କ'ଣ ପ୍ରଥମେ ଆମର ବେକ ସେପ୍ ଦେଇଦେବା। ବେକ ସେପ୍ ଆମର ଏଇଠୁ ଦେବା କେତିକି, ଆପଣମାନେ ଯେତିକି ଲେନ୍ଥ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିପାରିବେ। ମୁଁ ଏଠି 6.5 ଇଞ୍ଚରେ ମାର୍କ କରୁଛି। କରିସାରିଲା ପରେ ଏପଟକୁ 2 କ୍ୱାର୍ଟରରେ ରଖୁଛି ଏଠି ମାର୍କ। ଏଇଟା ଆମର କାନ୍ଧ ଆମର କେତିକି ରଖିବା, 2.25, ମାନେ 2 କ୍ୱାର୍ଟର ଯେଉଁଟା କହୁଥିଲି 2.25ରେ ଏଠି ମାର୍କ କରୁଛି। ଏଇଟା ଆମର ସ୍କୋୟାର ହେଇଗଲା। ବର୍ତ୍ତମାନ ଆକୁ ଆମେ ଯେମିତି ସେପ୍ ଦେବା ପାଇଁ ଚାହିଁବା ସେମିତି ଦେଇପାରିବା। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ବର୍ତ୍ତମାନ କ'ଣ କରିବା ନା ହାଫ୍ ଇଞ୍ଚ ଆମେ ତଳକୁ ଗୋଟେ ମାର୍କ କରିବା, ଆଉ ଏପଟ ସାଇଡ଼କୁ ବି ହାଫ୍ ଇଞ୍ଚ ମାର୍କ କରିବା। ଦେଖନ୍ତୁ, ଏଠି ହାଫ୍ ଇଞ୍ଚରେ ଚିହ୍ନ ଦେଉଛି। ଦେଇକି ଆକୁ ଆମେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଏପଟରେ ଆମେ 1 ଇଞ୍ଚ ଅଧିକା ନେଇଯିବା। ଏତିକି ହେଇସାରିଲା ପରେ ବର୍ତ୍ତମାନ ଆମେ ଏଠି କେତେ ନା ଆମେ ପ୍ରଥମେ ଭି ପଟି, ଯେଉଁଟା କ୍ରସ୍ ପଟି କହନ୍ତି, କ୍ରସ୍ ପଟି ବାହାର କରିବା।
ଏଇଠି ତଳ ଯେଉଁ ମାର୍କିଂ କରିଥିଲେ ସେଇଠୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା, ନହେଲେ ଆପଣମାନେ 3.5 ଇଞ୍ଚରେ ନେଇପାରନ୍ତି। ଏଇଟା ଆମର ହାଇଟ୍ ଅନୁସାରେ ଏଇଟା ଯିବ, ମାନେ କେତେ ଲେନ୍ଥର ଆମର କଷ୍ଟମର ଅଛନ୍ତି ସେଇ ହିସାବରେ ଏଇଟାକୁ ମେଜର କରିକି ନେଇବାକୁ ପଡ଼ିବ। ନଚେତ ଆପଣମାନେ ଏଠି 3.5 ଇଞ୍ଚରେ ମାର୍କ କରନ୍ତୁ। ଏଇଟା 3.5ରେ ମାର୍କ କରିଲି। ମାର୍କ କରିସାରିଲା ପରେ ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏ ପର୍ଯ୍ୟନ୍ତ ମୁଁ ଏଠି 3.5 ପୁଣି ମାର୍କ କରୁଛି। କରିସାରିଲା ପରେ ଏଇଠୁ ତଳକୁ କେତେ ନା ହାଫ୍ ଇଞ୍ଚରେ ମୁଁ ଏଠି ସେପ୍ ଦେଉଛି। ଦେଇସାରିଲା ପରେ ବର୍ତ୍ତମାନ ଏଇ ଲାଇନ୍ରେ ଆମେ ଜଏନ୍ କରିବା। ତାପରେ ଏଇ ପଏଣ୍ଟକୁ ହାଲକା ସା ଉପରକୁ ହାଫ୍ ଇଞ୍ଚ ଉପରକୁ ଏଠି ମାର୍କ କରିବେ। ତାପରେ ଆମର ଏଇ ଲାଇନ୍ଟା, ଏଇ ଯେଉଁ ଲାଇନ୍ ଏଇଠି ଆମେ ହିଁ ମାର୍କ କରିବା। ଦେଖନ୍ତୁ, ଏଇଟା ଆମର ଏଇଠି ରହିଲା। ଏଇଟା ଆମର କ'ଣ ଏମିତି ମୁନିଆ ଟାଇପ୍ର ରହିବ, ମୁନିଆ ଟାଇପ୍ର କରିବେନି, ଏଇଟାକୁ ହାଲକା ସା ରାଉଣ୍ଡ ସେପ୍ ଦେଇଦେବେ। ରାଉଣ୍ଡ ସେପ୍ ଆସିଗଲା। ତାପରେ ଏଇ ଯେଉଁ ପଏଣ୍ଟଟା ରହିଲା ଏଇଟାକୁ ଆମେ ହାଲକା ସା ଏମିତି ଉପରକୁ ଉଠେଇଦେବା। ଏଇଟା ଏଇ ଲାଇନ୍ଟା ଆମର ଏଇଠି କେବଳ ଏତିକି କଟ୍ ହେଇକି ବାହାରିବ। ଠିକ୍ ଅଛି, ଏଇଟା ଆମର ଏତିକି ସରିଗଲା। ସରିଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ବେକ ପଏଣ୍ଟ ନେଇଥିଲେ, ବେକ ପଏଣ୍ଟରୁ ମୁଁ ଏଠି 1 ଆଉ 2 ସୁତ, ଆପଣ ଏଠି ଏତିକି ନେଇପାରନ୍ତି, ନହେଲେ 1 ଇଞ୍ଚ ନେଇପାରନ୍ତି। ଏଇଟା ମୁଁ 1 ଇଞ୍ଚ ମାର୍କ କରିପାରିବି, ନହେଲେ 1.25, ନହେଲେ 1.5, ମାନେ 1.5 ଇଞ୍ଚ ଏମିତି ମାର୍କ କରିବା। ଏଇଟା କେମିତି କ'ଣ ପାଇଁ ମାର୍କ କରିବା ନା, ଏଇଟା ଯେଉଁ ଆମର କଟୋରୀ ସେପ୍ ଯିବ ସେଥିପାଇଁ ଆମେ ଆକୁ ଏମିତି ମାର୍କ କରିବା। କିନ୍ତୁ ମୁଁ ଏଠି 1.25ରେ ମାର୍କ କରୁଛି। ପ୍ରଥମେ ଗୋଟେ ଏଠି ମୁଁ ଚିହ୍ନ ଦେଉଛି। 1.25 ମାର୍କ କରିସାରିଲା ପରେ ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟ କ'ଣ ଅଛି ଆମର, ଏଇଟା ଯେଉଁ ଆମର ସେପ୍ ଦିଆହେଇଥିଲା କ'ଣ ନା ଆମର କାଖର ସେପ୍, କାଖର ସେପ୍ରୁ ଏଇଠୁ ଆଡ଼କୁ କେତେ ନା 2.5 ଏଠି ଗୋଟେ ମାର୍କ କରିଦେଉଛି। ଏଇ ମାର୍କ ଗୋଟେ କରିଦେଲି, ଏଠି ଗୋଟେ ମାର୍କ କଲି। ତାପରେ ଏଇଠି କେତିକି ନେବି ଦେଖନ୍ତୁ, ଏଇ ସେପ୍ଟା ବର୍ତ୍ତମାନ କେତେ 5.5 ଇଞ୍ଚରେ ନେଉଛି। ଏଇଟା ଯେହେତୁ ଆମେ ଏଇ କଟୋରୀଟା ବଡ଼ କରିବା, ଡାଇରେକ୍ଟ କଟ୍ କରୁନେ, ମାନେ ଏଇ କଟୋରୀଟା ବାହାର କରୁନେ, ଯଦି କଟୋରୀ ଡାଇରେକ୍ଟ ବାହାର କରିଥାନ୍ତେ ସେଇଥିପାଇଁ ଆମକୁ କେତେ 6 ଇଞ୍ଚରେ ମାର୍କ କରିବାକୁ ପଡ଼ିଥାନ୍ତା, ନହେଲେ 6.5 ଅଧିକା ମାର୍କ କରିବା ପାଇଁ ପଡ଼ିଥାନ୍ତା। କିନ୍ତୁ ମୁଁ ଏଠି କ'ଣ କରୁଛି ନା, ମୁଁ ଏଠି ଏଇ କଟୋରୀଟା ମୁଁ ଆଉ ଗୋଟେ କପଡ଼ାରେ ବାହାର କରିବି, ସେଥିପାଇଁ ମୁଁ ଏଠି କ'ଣ କରୁଛି ନା 5.5, 5.5ରେ ଏଠି ମୁଁ ମାର୍କ କରୁଛି। ଦେଖିପାରୁଥିବେ ଏଠି 5.5ରେ ଏଠି ମାର୍କ କରିକି ବର୍ତ୍ତମାନ କ'ଣ କରିବା ନା ଏଇ ପଏଣ୍ଟ, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ତିନିଟାଙ୍କୁ ଆମେ ଏଠି ମିଶାଇ ପାରିବା। ଯଦି ଆପଣମାନେ ଜାଣିପାରୁନାହାନ୍ତି କ'ଣ କରିବେ ନା, ପ୍ରଥମେ ଏଠି ଗୋଟେ ହାଲକା ସା ଏଠି ସ୍କେଲ୍ ସାହାଯ୍ୟରେ ଏମିତି ଡଟ୍ ଡଟ୍ ମାର୍କ କରିଦେବେ। କରିସାରିଲା ପରେ ଏଠି ଜଷ୍ଟ ହାଲକା ସା ସେପ୍ ଆସିଗଲା, ମାନେ ଷ୍ଟ୍ରେଟ୍ ଲାଇନ୍। ତାପରେ ଏଇ ଷ୍ଟ୍ରେଟ୍ ଲାଇନ୍ରୁ ଏମିତି ଜଏନ୍ କରିଦେବେ। ତାପରେ ଏ ଲାଇନ୍କୁ ନେଇକି ଏଇଠି ଜଏନ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ସେପ୍ ଆସିଗଲା। ସେପ୍ ଆସିଗଲା। ଏଠି ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଟିକେ ଡାର୍କ କରିଦେବା। ଦେଖନ୍ତୁ, ଏଇଟା ଆମର କଟୋରୀ ସେପ୍ ଆସିଗଲା। ତାପରେ ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ଆମେ ଏଠି ଏଇଠୁ 3 ଇଞ୍ଚ, 3 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କରିସାରିଲା ପରେ ଦେଖନ୍ତୁ, 3 ଇଞ୍ଚରେ ଗୋଟେ ମାର୍କ କରିବା। 3 ଇଞ୍ଚ ମାର୍କ କରି ଏଠି ସିଧା ଲାଇନ୍ ଟାଣିବା। ଏଇ ପିସ୍ଟା ଆମର କ'ଣ ଅଲଗା ବାହାରିବ, ତେଣୁକରି ଏଇ ଲାଇନ୍ ଟାଣିକି ଆକୁ ଆମେ ଛାଡ଼ିଦେବା। ଠିକ୍ ଅଛି, ବର୍ତ୍ତମାନ ଆମର ଏଠି କ'ଣ ସେପ୍ ସରିଗଲା। ସେପ୍ ସରିଗଲା ଯେହେତୁ ଆପଣମାନେ ୟାକୁ କଟ୍ କରିପାରିବେ। ବର୍ତ୍ତମାନ ଚୋଲି ପିସ୍ଟା ଅଛି, ଆକୁ ଆମେ କ'ଣ କରିବା ନା ଆକୁ ଏମିତି ମଝିରୁ କଟ୍ କରିଦେବା। ଏଇଟା ଗୋଟେ ପିସ୍ ରହିଗଲା, ଏଇଟା ଗୋଟେ ପିସ୍ ରହିଗଲା। ବର୍ତ୍ତମାନ ଆକୁ ଆମେ ଏଇ କପଡ଼ା ଉପରେ ସେଟ୍ କରିକି ରଖିକି କଟ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇପଟ ସାଇଡ଼୍ରୁ 1 ଇଞ୍ଚ ନେବା, ଏଇପଟ ସାଇଡ଼୍ରୁ 1 ଇଞ୍ଚ ନେବା, ଆଉ ଏଇପଟ ସାଇଡ଼୍ ଯେଉଁଟା ରହିଲା ଏଇଟାକୁ ଆମେ ସେମିତି 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଇଟା ଆମେ ବର୍ତ୍ତମାନ ଏଇଠି ଆମର କ'ଣ କରିବା ନା ଆକୁ ଆମେ ଏମିତି ସେପ୍ ଦେଇଦେବା, ଯେମିତି ବେକ ଅଛି ସେଇ ହିସାବରେ ସେପ୍ ଦେଇଦେବା। ଦେଇସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ଏଇପଟ ସାଇଡ଼୍ ଯେଉଁଟା ରହିଲା ଏଇଠି ଆମର ହାଫ୍ ଇଞ୍ଚରେ ଚିହ୍ନ ଦେବା। ଦେଇସାରିଲା ପରେ ଏଇ ଯେଉଁ 1 ଇଞ୍ଚ ଅଛି ଏଇଠୁ ଆମେ ଏମିତି ଡଟ୍ ଡଟ୍ ଚିହ୍ନରେ ମାର୍କିଂ କରିକି ଆଣିକି ଏଇଠି ମିଶାଇବା। ମିଶାଇ ସାରିଲା ପରେ ଏଇ ଲାଇନ୍ଟା ଯେଉଁଟା ଅଛି ଏଇଟା ଏମିତି ଜଷ୍ଟ ହାଲକା ସା ଜଏନ୍ କରିବା।
ଏଇଟା ଆର ମିଡ୍ ପଏଣ୍ଟ ବାହାର କରିବା। ଆର ମିଡ୍ ପଏଣ୍ଟ ଆମର କେତେ ନା 8 ଇଞ୍ଚ ରହୁଛି। 8 ଇଞ୍ଚର ଅଧା କେତେ ନା 4 ଇଞ୍ଚ ଆସିବ ମିଡ୍ ପଏଣ୍ଟ। ଏଇ ମିଡ୍ ପଏଣ୍ଟରୁ ଆମେ ତଳକୁ କେତେ ନା 1 ଇଞ୍ଚ, ତଳକୁ ଆମେ 1 ଇଞ୍ଚ ମାର୍କ କରିବା। ମାର୍କ କରିସାରିଲା ପରେ ବର୍ତ୍ତମାନ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଜଏନ୍ କରିବା। କରିସାରିଲେ, ଏତିକି ସାରିଲା ପରେ ଏଇଟା ଆମର ମୁନିଆ ଟାଇପ୍ର ଅଛି, ଆକୁ ଆମେ କ'ଣ କରିବା ନା ସେପ୍ ଦେଇଦେବା, ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ ଆମର କଟୋରୀଟା ବାହାରିଗଲା, ମାନେ ଅପର ଚୋଲିଟା ବାହାରିଗଲା। ବର୍ତ୍ତମାନ ଲୋୟର ଚୋଲି ବାହାର କରିବା। ଲୋୟର ଚୋଲିଟା କେମିତି ବାହାର କରିବା? ସେମିତି ଏଇଟା ଯେତିକି 8 ଇଞ୍ଚ ଅଛି ନା, ଏଇଟାକୁ ସେମିତି ଅଧିକା ଆମେ କେତେ ନା 8 ଇଞ୍ଚରେ ଏମିତି ଲାଇନ୍ ଟାଣିଦେବା, ଯାହା ଯେମିତି ଅଛି ଏଇଟା ଆମେ ଏମିତି ଲାଇନ୍ ଟାଣିଦେବା। ତଳକୁ ଏମିତି ଲାଇନ୍ ଟାଣି ସାରିଲା ପରେ ଦେଖିଦେବା ଏଠି ଆମର 8 ଇଞ୍ଚ ଆର ଡିଷ୍ଟାନ୍ସ ଆସୁଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର କେତେ ନା 8 ଇଞ୍ଚ ଡିଷ୍ଟାନ୍ସ ଆସିଲା। ଆସିଲା ପରେ ବର୍ତ୍ତମାନ ଆମ ଲୋୟର ଚୋଲିଟା ବାହାର କରିବା। ଲୋୟର ଚୋଲିଟା ଆମର କେତେ ବାହାର କରିବା ପାଇଁ ପଡ଼ିବ ଏଇଠି ବର୍ତ୍ତମାନ ଦେଖିଦେବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ଆମର କେତେ ସାଇଡ଼୍ ଅଛି ଦେଖିଦେବା। ଏଇଟା ଆମର ଅଛି 2 ଇଞ୍ଚ, ଗୋଟେ ସାଇଡ଼୍ 2 ଇଞ୍ଚ ଅଛି, ଆଉ ଗୋଟେ 1.5 ଅଛି। ଠିକ୍ ଅଛି, ଆମେ ଏଇପଟ ସାଇଡ଼୍ଟାକୁ କେତେ 1.5 ଯେଉଁଠି ରହିଲା ସେଇଟାକୁ ଆମେ କ'ଣ କରିବା ନା 1 ଇଞ୍ଚ ପ୍ଲସ୍ କରି ନେଇଯିବା, କେତେ ନା 2.5। ଠିକ୍ ଅଛି, ଏଠି ଆମର 2.5, ଏଇଠୁ ଏତିକି ଆମର ଧର 2.5 ରହିଲା, 2.5 ରହିଲା। ଆଉ ଗୋଟେ ଆମର କେତେ ରହିଲା ନା ଆଉ ଗୋଟେ ସାଇଡ଼୍ ଆମର 2.5 ଥିଲା। ଏଇଟା ଆମର 2.5 ଥିଲା, ବଡ଼ ସାଇଡ଼୍, ସରି, 2 ଇଞ୍ଚ ଅଛି। 2 ଇଞ୍ଚ ଥିଲେ ଏଇଟାକୁ ଆମେ କେତେ ନା 1 ଇଞ୍ଚ ପ୍ଲସ୍ କରି ନେଇଯିବା, 3 ଇଞ୍ଚ ଆସିଯିବ। ଏପଟ ସାଇଡ଼୍ଟା ବି ଆମର 3 ଇଞ୍ଚ ଆସିବ। ତା ପୂର୍ବରୁ କ'ଣ କରିବା ନା ଏଇ ଯେଉଁ ଲାଇନ୍ଟା ଥିଲା ଏଇଟାକୁ ଆମେ ସିଧା କରିଦେବା। ସିଧା କଲେ ତ ଆମେ ଜାଣିପାରିବା ନା କେତିକି ଆମର ରହୁଛି। 3 ଇଞ୍ଚ ଆମେ କେଉଁଠି ମାର୍କ କରିବା? ଦେଖନ୍ତୁ, ଏଇଠୁ ତଳ ଉପରକୁ ଆମେ 3 ଇଞ୍ଚରେ ମାର୍କ କରିଦେବେ। କରିଦେଲେ, କରିସାରିଲା ପରେ ଆକୁ ଆମେ କ'ଣ କରିବା ନା ଆକୁ ଏଇ ଲାଇନ୍କୁ ଏଇଠି ନେଇକି ଜଏଣ୍ଟ କରିଦେବା, ଏଇ ଲାଇନ୍କୁ ଏଇଠି ନେଇକି ଜଏଣ୍ଟ କରିଦେବା। ଏଇଟା ହେଇଗଲା। ବର୍ତ୍ତମାନ ଏ ଲାଇନ୍ଟା ବି ଯେମିତି ରହିଲା, ଏଇଟାକୁ ବି ସେମିତି ହାଲକା ସା ସେପ୍ ଦେଇଦେବା ଏମିତି। ଏଇଟା ଆମର ଆସିଗଲା କ'ଣ ଲୋୟର ଚୋଲି। ଦେଖିଲେ କେତେ ଇଜି ଉପାୟରେ ଆମର ବାହାରିଗଲା। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା କଟ୍ କରିବା। ସ୍ଲିଭ୍ସ କଟ୍ କରିବା ପାଇଁ ହେଲେ ପ୍ରଥମେ ଆମେ ଲାଇନିଂକୁ, ଆମର ଅସ୍ତ୍ର କପଡ଼ାକୁ ଗୋଟେ ଫୋଲ୍ଡ କରିବା, ତାପରେ ପୁଣି ଆଉଥରେ ଆଉ ଗୋଟେ ଫୋଲ୍ଡ କରିବା। ଆମର ଫୋଲ୍ଡ ପଟରୁ ଆମେ ଲେନ୍ଥର ଚିହ୍ନ ଦେବା। ଲେନ୍ଥ ଆମର 5 ଇଞ୍ଚ ଅଛି, ଆମେ 6 ଇଞ୍ଚରେ ମାର୍କ କରିବା। ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଆମର ଡାଉନ୍ କରିବା ପାଇଁ ହେଲେ ଆମେ 2.5 ଇଞ୍ଚରେ ଆଉ ଗୋଟେ ମାର୍କ କରିବା। ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରିବା। ଗୋଟେ ସାଇଡ଼ରୁ ଆମେ ଏଠି 5.5ରେ ମାର୍କ କରିବା। ମାର୍କ କରିସାରିଲା ପରେ ଏଇଟାକୁ ଆମେ ସେପ୍ ଦେଇଦେବା। ଏଇଠି ଆମେ ମହୁର ଚିହ୍ନ ଦେବା। ମହୁରି ଆମର 11 ଇଞ୍ଚ ଅଛି, 5.5ରେ ମାର୍କ କରିବା। ତା ପୂର୍ବରୁ ଆମେ ଏଠି କ'ଣ କରିବା ନା ଆମର ଆର୍ମୋଲ୍ ଆମର 14 ଇଞ୍ଚ ଅଛି, ସେଇଥିପାଇଁ ଆମର 7 ଇଞ୍ଚରେ ଏଠି ମାର୍କ କରିବା। 7 ଇଞ୍ଚରେ ଏଠି ମାର୍କ କରିଲି। କରିସାରିଲା ପରେ ବର୍ତ୍ତମାନ ଆମର ମହୁରି ଫିଟିଂକୁ ଆମର ଏଇଠି ଫିଟିଂ ମାର୍କ କରୁଛି। ଏକ୍ସଟ୍ରା ଆମର 1.5 ଇଞ୍ଚ ଏଠି ମାର୍କ କରିଦେବା। ଏପଟରେ ବି 1.5 ଇଞ୍ଚ ମାର୍କ କରିଦେଇକି ଆକୁ ଜଏନ୍ କରିବା। ଏଇଠି ଯେଉଁ 5.5 ଇଞ୍ଚ ନେଲି, ଏଟାକୁ ନେବା ବି କିଛି ଆବଶ୍ୟକ ପଡ଼ିବନି, କାହିଁକିନା ଡାଇରେକ୍ଟ ଆମେ ମହୁରୀର ଚିହ୍ନ ଦେଇଦେଲେ, ଆମର ସରି, ଆର୍ମୋଲର ଚିହ୍ନ ଦେଇଦେଲେ ଆମର ଏଇଠି ମାପିଂ ନେଇଗଲେ ଆମର 7 ଇଞ୍ଚ ଆସୁଛି। ବର୍ତ୍ତମାନ ଆମର ଏଇଠି କ'ଣ କରିବା ନା ଆମର ଆଗପଟ ସେପ୍ ଦେବା। ଏଇ ଯେଉଁ ଡିଷ୍ଟାନ୍ସ ରହୁଛି, ଏଇଠୁ ଆମେ ହାଫ୍ ଇଞ୍ଚ ଭିତରକୁ ଗୋଟେ ମାର୍କ କରିବା। ମାର୍କ କରିସାରିଲା ପରେ ଏଇ ପଏଣ୍ଟକୁ ଆଣିକି ଏଇ ହାଫ୍ ଇଞ୍ଚ ଡିଷ୍ଟାନ୍ସ ନେଇକି ଆମେ ଏଇଠି ମାର୍କ କରିବା। ଏଇଟା ଆମର ଆଗପଟ ଚିହ୍ନ ରହିଲା, ଏଇଟା ଆମର ପଛପଟ ଚିହ୍ନ ରହିଲା। ବର୍ତ୍ତମାନ ଆମର ମେଜରମେଣ୍ଟ ସରିଗଲା। ଏଇଠୁ ବର୍ତ୍ତମାନ କଟ୍ କରିଦେବା।
ଆକୁ ଆମେ ଏମିତି ଖୋଲା କରିବା। ଖୋଲା କରିସାରିଲା ପରେ ଆକୁ ଆମେ ସେପ୍ ଦେଇକି କଟ୍ କରିବା। ଏଇଟା ଆମ ଫ୍ରଣ୍ଟ ସାଇଡ଼୍ର ହାତ ରହୁଛି। ବର୍ତ୍ତମାନ ଆମର ସ୍ଲିଭ୍ସ କଟିଂ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମେନ୍ ଫେବ୍ରିକ୍ ଉପରେ ଆକୁ ସବୁ ରଖିକି କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ସେଟ୍ କରିଦେଇଛି। ଏଇଟା ଆମର ବ୍ୟାକ୍ ସାଇଡ଼୍ ରହିଲା, ଏଇଟା ଫ୍ରଣ୍ଟ ସାଇଡ଼୍ ଏସ୍ ପଟି ରହୁଛି, ଏଇଟା ଆମର ଅପର ଚୋଲି, ଏଇଟା ଆମର ଲୋୟର ଚୋଲି ରହୁଛି, ଏଇଟା ଆମର କ୍ରସ୍ ପଟି, ଯେଉଁଟା ଭି ପଟି ମୁଁ ଏଇଠି ସେଟ୍ କରିଦେଇଛି। ଏତିକି କପଡ଼ାରେ ଆମର ଏଇଟା ହେଇଯାଉଛି। ଆଉ ଯେଉଁ ବାକି ଯେଉଁ କପଡ଼ା ରହିଲା, ଏଇଟା ଆମର କ'ଣ ହାତ ବାହାର କରିଦେବା, ଏଇଠି ବି ହାତ ବାହାର କରିଦେବା, ଏତିକି କପଡ଼ା ବି ବଞ୍ଚିଯିବ। ଏହି ହିସାବରେ ଆକୁ ଆମେ ସେଟ୍ କରିଦେଇଛେ। ଦେଖନ୍ତୁ, ଯଦି ପ୍ଲେନ୍ କପଡ଼ା ଥିବ ତାହେଲେ ଆପଣ ଏଇ ସାଇଡ଼୍ରେ ଆପଣମାନେ ଏଇଠି ହାତଟାକୁ ସେଟ୍ କରିପାରନ୍ତି। ଯେହେତୁ ଆମର ଏଇଟା ଫୁଲ ଅଛି, ଫୁଲକୁ ଆମେ ହାତଟାକୁ କ'ଣ ଭଲସେ ରଖିବା ପାଇଁ ହେଲେ ଆମକୁ କ'ଣ କରିବା, ଫୁଲଟା ଏଇପଟ ସାଇଡ଼କୁ ରହିବା ଦରକାର। ଦେଖନ୍ତୁ, ଏଇ ହିସାବରେ ଆକୁ ଆମେ ସେଟ୍ କରିଦେବା। ଦେଖନ୍ତୁ, ଫୁଲଟା ପୁରା ଏମିତି ଉପର ମୁହାଁ ହେଇକି ରହିଲା ଦୁଇ ପଟ ସାଇଡ଼୍ର। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ଦେଖନ୍ତୁ, ଆଜି ଆମେ ଜାଣିଲେ ଡବଲ କଟୋରୀ ବ୍ଲାଉଜର କଟିଂ ଜାଣିଲେ, ଯେଉଁଟାକି ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଉପରେ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଆଉ ଯେଉଁ ସବୁ ଟ୍ରିକ୍ ଆଉ ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ହେଲ୍ପଫୁଲ୍ ନଲେଜ ମିଳିଥିବ ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ନିଜେ ଦେଖନ୍ତୁ, ଶିଖନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ବି ଶିଖିପାରିବେ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖେଇଲି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆର ସିଲେଇ ଭିଡ଼ିଓଟା ଦେଖିବା। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ନୋଟିଫିକେସନ୍ ଦ୍ୱାରା ଆପଣମାନେ ଭିଡ଼ିଓ ମୋର ଦେଖିପାରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାର ସିଲେଇ ଭିଡ଼ିଓ ରହିବ। ସେଥିପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ।